ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ ସାର୍ କ୍ଲାସରୁମ୍କୁ, ତୁମର ଲକ୍ଷ୍ମୀକାନ୍ତ ସାର୍। ତ ପିଲାମାନେ, ଏ ଭିଡ଼ିଓଟି ଆଜି ସେଇ ପିଲାମାନଙ୍କ ପାଇଁ ଉପଯୋଗୀ ରହିବ ଯେଉଁମାନେ ଭାବୁଛନ୍ତି କି କ୍ଲାସ୍ 10ର ସମାନ୍ତର ପ୍ରଗତି ପାଠଟା ମୋ ପାଇଁ ବହୁତ କଷ୍ଟ ହେଇଯାଇଛି, ଆଉ ତାକୁ ମୁଁ ତାକୁ କେମିତି ୱାର୍କଆଉଟ୍ କରିବା ପାଇଁ ହେବ, ବିଭିନ୍ନ ପ୍ରକାର ଅଙ୍କ ଗୁଡ଼ିକ ମୁଁ ତାକୁ ସମାଧାନ କରିପାରିବିନି, ଆଉ ମୋତେ ଲାଗୁଛି କି ମୁଁ କିଛି ଜାଣିନାହିଁ ଏ ବିଷୟରେ, ମୋ ଦ୍ୱାରା ଏଇ ପାଠ ହେବ ନାହିଁ। କେବଳ ବେସିକାଲି ସେଇ ପିଲା, କେବଳ ସେଇମାନଙ୍କ ପାଇଁ ଭିଡ଼ିଓଟା ହେଇଛି। ତ ସେମାନେ ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ। ଯଦି ଭଲ ଲାଗିବ, ଦେଖିବା ଦରକାର ନାହିଁ, ଯଦି ଭଲ ଲାଗିବ ଲାଇକ୍ ଟିକେ କରିବ ଏବଂ ତାକୁ ପାଠଟାକୁ ପଢ଼ିକି ବୁଝିକି ତାକୁ ତୁମ ଜୀବନରେ ଲଗେଇ ପାରିବ। ଠିକ୍ ଅଛି? ତ ଡେରି ନକରି ଆଜି ଆମେ ପଢ଼ିବା ପାଇଁ ଯାଉଛେ। ଆଜି ଗୋଟେ ବଢ଼ିଆ ଟପିକ୍ଟେ ନିଆଯାଇଛି, ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି। ଠିକ୍ ଅଛି? କ୍ଲାସ୍ 10 ପିଲାମାନଙ୍କ ପାଇଁ ଏଇଟା ରହିଛି, କ୍ଲାସ୍ 10 ସମାନ୍ତର ପ୍ରଗତି। ଠିକ୍ ଅଛି ପିଲାମାନେ, ଡେରି ନକରି ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସମାନ୍ତର ପ୍ରଗତି। ଆଚ୍ଛା ପିଲାମାନେ, କହିଲେ କି ସମାନ୍ତର ପ୍ରଗତି କ'ଣ? କ'ଣ ସମାନ୍ତର ପ୍ରଗତି କ'ଣ? ପିଲାମାନେ ଲକ୍ଷ୍ୟ କର, ଗୋଟେ କଥା କହି, ସମାନ୍ତର ପ୍ରଗତି ଯଦି ମୁଁ ଏଇ କଥାଟାକୁ ଭାଙ୍ଗିଦେବି କ'ଣ ହେଇଯିବ? ସମ ଯୁକ୍ତ ଅନ୍ତର। ଅର୍ଥାତ୍ ଯଦି ଦୁଇଟି ସଂଖ୍ୟାକୁ ମୁଁ କଥା ଚିନ୍ତା କରୁଛି ବର୍ତ୍ତମାନ, ଲକ୍ଷ୍ୟ କର ଗୋଟେ କଥା, 1, 2, 3, 4, ତାପରେ ମୁଁ ଦେଇକି ଡ୍ୟାସ୍ ଦେଲି, ଆପରେ କେଉଁ ସଂଖ୍ୟାଟା ଆସିବ? ତୁମେ ନିଶ୍ଚୟ ସମସ୍ତେ କହିବ ଯେ 5 ଆସିବ ବୋଲି। ତ ଆମେ ଦେଖିବା ପାଇଁ ଯଦି ଯିବା, 1ରୁ 2 ଭିତରେ, 1ରୁ 2 ଭିତରେ କେତେ ବଢ଼ିଛି? 1 ବଢ଼ିଛି, +1। 2ରୁ 3 ଭିତରେ କେତେ ବଢ଼ିଛି? ସେଇ 1 ବଢ଼ିଛି। 3ରୁ 4 ଭିତରେ କେତେ ବଢ଼ିଛି? 1 ବଢ଼ିଛି। ଅର୍ଥାତ୍ ପ୍ରତ୍ୟେକ ଗୁଡ଼ା ପଦ ଗୁଡ଼ା ଯଦି ଦେଖାଗଲା, ପ୍ରତ୍ୟେକ ଭିତରେ ଅନ୍ତର କେତେ ଲେଖା ବଢ଼ିଛି ନା 1 ଲେଖା ଅନ୍ତର ସବୁ ବଢ଼ି ବଢ଼ିକା ଯାଇଛି। ତ ଆକୁ ଆମେ କହିପାରିବା ବର୍ତ୍ତମାନ କ'ଣ ଏକ ସମାନ୍ତର ପ୍ରଗତିରେ ଅଛନ୍ତି ବୋଲି ଆମେ ତାକୁ କହିପାରିବା। କାରଣ ଏଇ ଜାଗାରେ ଲକ୍ଷ୍ୟ କର, 1 ଠାରୁ 2, ଏଇ 1 ଆଉ 2 ଭିତରେ ସେମାନଙ୍କର ଅନ୍ତର କ'ଣ ଅଛି? 1 ଅଛି ଅନ୍ତର। 2ରୁ 3 ଭିତରେ ଅନ୍ତର 1 ଅଛି। ତେଣୁ ଏମାନଙ୍କ ଭିତରେ ଆମେ କହିପାରିବା କ'ଣ, ଏମାନେ ଗୋଟେ ସମାନ୍ତର ପ୍ରଗତିରେ ଗତି କରୁଛନ୍ତି। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଯଦି ମୁଁ କହିବି ବର୍ତ୍ତମାନ 8, 6, 4, 2, ଆପରେ କେତେ ଆସିବ ରେ? 8ରୁ 2 କେତେ କମିଛି ନା -2। ଏଠୁ କେତେ କମିଛି? -2। ଏଠୁ କେତେ କମିଛି? -2 କମିଛି। ଅର୍ଥାତ୍ 2 ଲେଖା କମି କମି ଯାଇଛି, ବିୟୋଗ ହେଇଯାଇଛି। ତେଣୁ ଏଠୁ 2 ଗଲେ କେତେ ହେଇଯିବ? 0 ହେଇଯିବ। ତୁମେ ଜାଣିପାରିଲ ବର୍ତ୍ତମାନ କ'ଣ ସମାନ୍ତର ପ୍ରଗତି? ଅର୍ଥାତ୍ ଯେତେବେଳେ ଗୋଟେ ପଦରୁ ଆଉ ଗୋଟେ ପଦକୁ ଯିବା, ତାକୁ ତ ଆମେ ତାର କ'ଣ କହୁଛେ? ଅନ୍ତର ବୋଲି କହୁଛେ। କ'ଣ କହୁଛେ ତାକୁ ଆମେ? ତାର ଅନ୍ତର ବୋଲି କହୁଛେ। ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା, ଏମାନଙ୍କର ସମସ୍ତଙ୍କର ଅନ୍ତର ଗୋଟେ ଗୋଟେ କ'ଣ ହେବ? ସମାନ ହେଇ ହେଇ ଚାଲିବ। କ'ଣ ହେଇ ଚାଲିବ? ସମାନ ହେଇ ଚାଲିବ। ତେଣୁ ଆମେ କ'ଣ କହୁଛେ? ସମାନ୍ତର ପ୍ରଗତି ବୋଲି କହୁଛେ। ବୁଝିପାରିଲ ଏଥର? ନେକ୍ସଟ ଦେଖ, ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ କ'ଣ କରି ଚିନ୍ତା କରିବା। ଏଇଟା ଗୋଟେ ଖାଲି କଥା କହିବା ପାଇଁ ଚାହିଁବି ମୁଁ। ଦେଖ, ଏଇ ସମାନ୍ତର ପ୍ରଗତିରେ ଆମକୁ ତିନିଟା କଥା ଦେଖିବା ପାଇଁ ପଡ଼ିବ, ତିନିଟା ପଦ। ଗୋଟେ ହେଲା ଏ, ଗୋଟେ ହେଲା ଡି, ଆଉ ଗୋଟେ ହେଲା ଏନ୍। ଏଇ ଏଟି କ'ଣ ନା, ଏ ତଳେ ପିଲାମାନେ ଲେଖିଦେଇ ତିନିଟା ଅକ୍ଷରକୁ ଭଲ ଭାବରେ ଚିହ୍ନିଯାଅ। ଏ ତିନିଟା ହିଁ ଆମକୁ ଏଇ ଚାପ୍ଟରର ମୁଖ୍ୟ ଜିନିଷ ହେଲା ତିନିଟା। ପ୍ରଥମ ହେଲା ଏ, ତାପରେ ହେଲା ଡି, ଆଉ ଗୋଟେ ହେଲା କ'ଣ? ଏ। ଏଟା କ'ଣ ନା ପ୍ରଥମ ପଦ, ଲେଖିଦିଅ ତା ତଳେ ପ୍ରଥମ ପଦ। ସେଭଳି ଡିଟା କ'ଣ? ଡିଟା ହେଉଛି କ'ଣ? ସାଧାରଣ ଅନ୍ତର। ଆଉ ଏନ୍ଟା କ'ଣ ନା ପଦ ସଂଖ୍ୟା। କ'ଣ? ପଦ ସଂଖ୍ୟା। ବୁଝିପାରିଲ କ'ଣ କହିଲି? ଆଉ ଥରେ କହିଦେଉଛି ଦେଖ, ଏ ହେଉଛି କ'ଣ? ପ୍ରଥମ ପଦ। ଯେମିତି ଆମେ ଗୋଟେ ନେଇଥିଲେ ଇକ୍ୱେସନ୍, ଲକ୍ଷ୍ୟ କର, 4, 6, 8, ଆପରେ କେତେ ହେବ ଆମେ କହିବା। ତ ଏଇଟାରେ ଏ କେତେ ହେବ ନା ପ୍ରଥମ ପଦ ହେଉଛି କେତେ ନା 4। ଏ ହେଉଛି କେତେ? 4। ଡି କେତେ ହେବ? ମୁଁ କହିଲି ସାଧାରଣ ଅନ୍ତର, ଅର୍ଥାତ୍ ଏଇଠୁ ଏତିକି ଏତିକି ବଢ଼ିଥିବ, ଏଇଠୁ ମଧ୍ୟ ସେତିକି ଏତିକି ବଢ଼ିଥିବ, ଏଇଟା ହେଲା ସାଧାରଣ ଅନ୍ତର। ଜାଣିବା କେମିତି ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିଦେବା, ଅର୍ଥାତ୍ କ'ଣ? T2 minus T1। ଏଇଟା ହେଲା ଟର୍ମ 1, ଏଇଟା ହେଲା ଟର୍ମ 2। T2 minus T1, ଏଠି T2 କେତେ ଅଛି? 6। ବିୟୋଗ କେତେ ଲେଖିବା? ପ୍ରଥମ ପଦ କେତେ ଅଛି? 4। ତ ସାଧାରଣ ଅନ୍ତର କେତେ ହେଲା? 2 ବାହାରିଲା। ସେଭଳି 8ରୁ ଯଦି 6କୁ ବିୟୋଗ କରିବା କେତେ ହେବ? 2 ହେବ। ତାହେଲେ ସାଧାରଣ ଅନ୍ତର ଜାଣିଗଲେ କେମିତି 2 ବାହାରିବ। ଆଉ ଏଇଟାରେ ଏନ୍ କେତେ ହେବ? ଏଇଠି ଦେଖିଦେବା, ଗଣିବା, 1, 2, 3। ତାହେଲେ ଯେଉଁଟା ମାଗିଛି ସେଟା ହେଲା କେତେ ନମ୍ବର ପଦ ଆମର? 4 ନମ୍ବର ପଦ। ତେଣୁ ଏନ୍ ହେଉଛି କେତେ ଏଠି? 4 ହେଉଛି। ବୁଝିପାରିଲ ଭଲ ଭାବରେ ସମସ୍ତେ? ଏବେ ଆଉ କିଛି କନଫର୍ମ ଆଉ ଡିଷ୍ଟର୍ବାନ୍ସ ନାହିଁ ତ କିଛି? ବର୍ତ୍ତମାନ ଲକ୍ଷ୍ୟ କର, ନେକ୍ସଟ କ୍ୱେଶ୍ଚନ୍ ଲେଖ। କହିଛି କ୍ୱେଶ୍ଚନ୍ ନମ୍ବର ଏନ୍ ତମ ପଦ ନିର୍ଣ୍ଣୟ କରିବାର ସୂତ୍ରଟା। ଏଇ ଯେଉଁ ଟି ଏନ୍ ଲେଖା ହେଇଛି ପିଲାମାନେ, ଏଟା ବାସ୍ତବରେ କେମିତି ଲେଖାଯାଏ? ଏଇଟା ଟି ବେସ୍ରେ ଏନ୍ ଲେଖାଯାଏ। କ'ଣ ଲେଖାଯାଏ? ଟି ବେସ୍ରେ ଏନ୍। ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଟି ଏନ୍ ବାହାର କରିବା ସୂତ୍ର କ'ଣ? A plus n minus one into d, a plus n minus one into d। କହିଛି ଗୋଟେ ପଦର ଅନୁକ୍ରମରେ ଦେଇଛି। ଏ କେତେ ହେଲା? 15 ଦେଇଛି। ଡି କେତେ ଦେଇଛି? 3 ଦେଇଛି। ଏବଂ ଟି 6 ମାଗିଛି, ଅର୍ଥାତ୍ 6 ନମ୍ବର ପଦ ମାଗିଛି। ତ ଏଇ ଜାଗାରେ ଏ ଦେଇଥିଲା କେତେ? 5। ଡି ଦେଇଥିଲା କେତେ? 3। ଏବଂ ଏନ୍ କେତେ ଦେଇଛି? ଏନ୍ର ଭ୍ୟାଲୁଟି କେତେ ଅଛି? 6 ଦେଇଛି। ତେଣୁ ଆମେ ସୂତ୍ର ପକାଇବା ନା, T n is equal to କେତେ ହେବ? A plus n minus one into d, ଠିକ୍ ନା ନାହିଁ? ବର୍ତ୍ତମାନ ଟି 6 ଆମର ଦରକାର। ତାହେଲେ ଏନ୍ର ଭ୍ୟାଲୁ କେତେ? 6 ଅଛି। ଏ କେତେ? ଏର ମୂଲ୍ୟ ଦେଇଦେଇଛି କେତେ? 5। ଏ ଜାଗାରେ ଆମେ ରଖିବା କ'ଣ? 5। ତାପରେ କି ଚିହ୍ନ ଏଠି ଅଛି? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଦିଆଗଲା, ବ୍ରାକେଟ୍ ଷ୍ଟାର୍ଟ। ଏନ୍ର ମୂଲ୍ୟ କେତେ ଆମେ ପାଇଛେ? ଏନ୍ର ମୂଲ୍ୟ କେତେ ପାଇଛେ? 6। 6 ବିୟୋଗ 1 ଇଣ୍ଟୁ ଡି କେତେ? ଏଠି ଡି କେତେ ଦେଇଛି? 3 ଦେଇଛି। ପକାଇବା 3। ତ ବର୍ତ୍ତମାନ ଦେଖ ପିଲାମାନେ, 5 ଯୁକ୍ତ 6ରୁ 1 ଗଲେ କେତେ ହେବ? 5। ଏଇଟା 5 ହେବନି କି? 6ରୁ 1 ଗଲେ କେତେ? 5। 5 ଗୁଣନ 3, ଏ ବ୍ରାକେଟ୍ର ଅର୍ଥ ହେଉଥିଲା ଗୁଣନ। 5 ଯୁକ୍ତ 3 ସମାନ ହେଲା 15। ତେଣୁ 5 ଯୁକ୍ତ 15 ସମାନ କେତେ ହେଇଯିବ ଆମ ଆନ୍ସର୍ଟି? 20। କେତେ ହେବ ଆମ ତାହେଲେ ଆନ୍ସର୍? 20 ହେଇଯିବ। ବୁଝିପାରିଲେ ଏ କ୍ୱେଶ୍ଚନଟା କେମିତି ହେଲା? ବର୍ତ୍ତମାନ ଏଇ ଭିଡ଼ିଓ ସରିଲା ପରେ, ଏ କ୍ଲିୟର ହେଇଗଲା ପରେ, ବର୍ତ୍ତମାନ ଏଇ କ୍ୱେଶ୍ଚନର ସମାଧାନ ତୁମେ କରିବ। ମୁଁ ବର୍ତ୍ତମାନ ପୁରା କ୍ଲିୟର କଲି ଏଇଟା। ଏଇ କ୍ୱେଶ୍ଚନର ସମାଧାନଟା ତୁମେ ନିଜେ କରିବ। ବୁଝିପାରିଲ? କ'ଣ କରିବ? ଏ କ୍ୱେଶ୍ଚନର ସମାଧାନଟା ତୁମେ ନିଜେ ହିଁ କରିବ। ଠିକ୍ ଅଛି? ଏଇ କ୍ୱେଶ୍ଚନ ନିଜ ସମାଧାନଟା ନିଜେ କରିବ। ନେକ୍ସଟ ଦେଖ ପିଲାମାନେ, ଏଇ ଅନୁକ୍ରମକୁ ଲକ୍ଷ୍ୟ କର। କ୍ୱେଶ୍ଚନ ନମ୍ବର 2 ଲକ୍ଷ୍ୟ କର। ଏଠି ଏ କେତେ ଦେଇଛି? ଖାଲି ମୁଁ ବାଛିଦେବି। ଏ ହେଲା କେତେ? 2। ଡି କେତେ ଅଛି ଏଠି? 4ରୁ 2 ଗଲେ କେତେ ହେବ? 2 ହିଁ ହେବ ନା? 6ରୁ 4 ଗଲେ କେତେ ହେବ? 2 ହେବ। ତେଣୁ ଡି କେତେ ହେଲା? 2 ଆସିଗଲା। ଏନ୍ କେତେ ଏଠି? ଏନ୍ ଗଣିଦେବା। କେତେ ନମ୍ବର ପଦ ଅଛି? କେତେଟା ପଦ ଏଠି ଅଛି ନା 2, 1, 2, 3, 4, 5। 1, 2, 3, 4, 5। ଆମକୁ ମାଗିଛି ଏଇଟା କଥା 6 ନମ୍ବର ପଦ। ତାହେଲେ ଏନ୍ କେତେ ହେଉଛି ଏଠି? 6 ହେଉଛି। ଫର୍ମୁଲା ପକାଇବା। ଏଇ ଫର୍ମୁଲାଟା ପକାଇବା। କେଉଁ ଫର୍ମୁଲା? ଏଇ ଫର୍ମୁଲାଟା ପଡ଼ିବ। ଟି ଏନ୍ର ଫର୍ମୁଲା ପଡ଼ିବ। ଟି ଏନ୍ର ଫର୍ମୁଲା ପଡ଼ିଲା ପରେ ଏ କ୍ୱେଶ୍ଚନ୍ ସମାଧାନଟା ଆରାମରେ ହେଇଯିବ। ବୁଝିଗଲ ଏଥର? ଏଇ ଯେଉଁ ଅଛି 2, 3, 4, 5 କ୍ୱେଶ୍ଚନ୍ କରିକି କମେଣ୍ଟ କରିବ। ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆଉ ଗୋଟେ ଅଛି, ଆଉ ଗୋଟେ ଭେରାଇଟି ଅଛି, ଖାଲି କହିଦେଉଛି। ଦେଖ, ଅଛି କେତେ? ଭୟଭୀତ ହେଇଯିବେ ପିଲାମାନେ। ଏଠି 2.5, ତାପରେ କେତେ ଅଛି? 4.5, ତାପରେ କେତେ ଅଛି? 6.5। ତ ବର୍ତ୍ତମାନ ସାଧାରଣ ଅନ୍ତର ଲକ୍ଷ୍ୟ କର। ଆମେ କ'ଣ କହିଥିଲେ? ସାଧାରଣ ଅନ୍ତର ଡି କେମିତି ବାହାରିବ? 4.5ରୁ 2.5କୁ ମାଇନସ୍ କରିବା। 4.5ରୁ 2.5କୁ ମାଇନସ୍ କର, 0। କେତେ ଗଲା? 2 ବାହାରୁଛି ଆନ୍ସର୍, ହଁ କି ନାହିଁ? ତ ବର୍ତ୍ତମାନ ଡି ପାଇଗଲେ 2। ପ୍ରଥମ ପଦରେ କେତେ ଅଛି? 2.5। ଇଏ ପାଇଗଲେ କେତେ? ଡି ପାଇଗଲେ 2। କେତେ ନମ୍ବର ଟର୍ମ ମାଗିଛି ଆମକୁ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ଡ୍ୟାସଟା କେତେ ନମ୍ବର ଜାଗାରେ ଅଛି? 5 ନମ୍ବର ଜାଗାରେ ଅଛି। ତାହେଲେ ଏନ୍ ପାଇଗଲେ କେତେ? 5। ବୁଝିଗଲା? ତାହେଲେ ସାଧାରଣ ଅନ୍ତର କେତେ ପାଇଲେ? 2। ସାଧାରଣ ଅନ୍ତର ପାଇଲେ 2। ପ୍ରଥମ ପଦ ହେଲା 2.5, ଆଉ ଏଇଟା ପାଇଗଲେ କେତେ? ଏନ୍ କେତେ ପାଇଲେ ଆମେ? 5। କରିବା ସାଙ୍ଗେ ସାଙ୍ଗେ ସମାଧାନ, ହଁ କି ନାହିଁ? ଦେଖ ତ, ଏ ଜାଗାରେ କେତେ ପକାଇବା ଆମେ? 2.5 ପ୍ଲସ୍ ଏନ୍ ଜାଗାରେ କେତେ ପକାଇବା? 5 ମାଇନସ୍ 1 ଇଣ୍ଟୁ ଡି କେତେ ଅଛି? 2। ତ 2.5 ପ୍ଲସ୍ 5 4 ଗଲେ କେତେ ହେବ? 1 ଗଲେ 4, 4 ଗୁଣନ 2 ସମାନ 8। ତାହେଲେ 2.5 ପ୍ଲସ୍ 8 ସମାନ କେତେ ହେଲା? 10.5। ବୁଝିପାରିଲେ କେତେ ହେଲା ଆନ୍ସର୍? କେତେ ସହଜ ଲାଗୁଛି ଦେଖିପାରୁଛ ତ? ବାସ୍, ଏଇ କ୍ୱେଶ୍ଚନଟା ମାନେ ସବୁ କରିବ ଏଇଭଳିଆ। ସେମିତି ଲାଷ୍ଟରେ ଅଛି କ'ଣ? 1 by 2 plus 1 କେତେ ବଢ଼ିଛି? 1ରୁ 1 ମାଇନସ୍ 2କୁ ବାହାର କରିବ। 1 ମାଇନସ୍ 2 ମାଇନସ୍ କରିଦେବ, କେତେ ହେବ? ସରି, 2 ନୁହଁ, ଏଇ ଜାଗାରେ କ'ଣ କରିବ? 1 ମାଇନସ୍ 1 ବାଇ 2 କଲେ କେତେ ହେବ? 1 ବାଇ 2 ଆନ୍ସର୍ ଆସିବ। ଜାଣିଛ ନା? ଲସାଗୁ ବିୟୋଗ କରି ଲସାଗୁ ବାହାର କରି ଭଗ୍ନାଂଶର। ଆଉ ତଳେ କିଛି ମାନେ କେତେ ଅଛି? 1 ଅଛି। 1 ଆଉ 2ର ଲସାଗୁ କେତେ ହେଲା? 2। ବର୍ତ୍ତମାନ ପ୍ରଥମ ଭଗ୍ନାଂଶର ହରକୁ ଆଣି ଦ୍ୱିତୀୟରେ ଲସାଗୁର ହରଣ କରାଯିବ। 1କୁ 2ରେ ହରଣ କଲେ କେତେ ପଡ଼ିବ? 2 ପଡ଼ିବ। 2କୁ ନେଇକି ଲବରେ ଗୁଣନ କରାଯିବ। ଲବରେ ଗୁଣନ କଲେ କେତେ ହେବ ରେ? 2 ଯୁକ୍ତ ୟାକୁ ୟା ସାଙ୍ଗରେ ହରଣ କରିବା, 1 ପଡ଼ିବ, 1କୁ 1, ମାନେ କେତେ ହେଲା ଏଠି? ଓହୋ, ସରି, ଏଇଟା ମାଇନସ୍ ଚିହ୍ନ ଅଛି। ଏଇଟା ମାଇନସ୍ ଚିହ୍ନ ଅଛି। ଏଇଟା କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ହେଲା କି ଚିହ୍ନ? ଭୁଲ ହେଇଗଲା।
ଏଟା ହେଲା ମାଇନସ୍ ଚିହ୍ନ ଅଛି, ହେଲା। ଟୁରୁ ୱାନ୍ ଗଲେ 1/2। ତାହେଲେ ଡି କେତେ ପାଇଲେ ଆମେ? 1/2 ପାଇଲେ। ପ୍ରଥମ ପଦ କେତେ ଅଛି? 1/2। ତାପରେ ସେଇ ଅନୁସାରେ ଆମେ ସୂତ୍ର ପକାଇ ଆନ୍ସର୍ ବାହାର କରିପାରିବା, ହଁ କି ନାହିଁ? ଏ କ୍ୱେଶ୍ଚନ୍ କରିକି ମୋତେ କମେଣ୍ଟ କରିବ, ଆନ୍ସର୍ କାହାର ବାହାରିଲାନି, କ'ଣ କାହାର କ'ଣ ଅସୁବିଧା ହେଲା। ଠିକ୍ ଅଛି। ଦେଖ ନେକ୍ସଟ କ୍ୱେଶ୍ଚନ୍, କେଉଁ ଅନୁକ୍ରମଟି ସମାନ୍ତର ପ୍ରଗତିରେ ଅଛି? ଏଇ ସ୍ଲାଇଡ଼୍ରେ ଆମେ ଜାଣିବା କ'ଣ କେଉଁ ଅନୁକ୍ରମଟି ସମାନ୍ତର ପ୍ରଗତିରେ ଅଛି। ତୁମ କ୍ୱେଶ୍ଚନ୍ ଅଛି ବୁକ୍ରେ, ହେଲା। ଲକ୍ଷ୍ୟ କର, ଏଇଠି କ୍ୱେଶ୍ଚନ୍ ଅଛି 1, 2, 3, 4। ପ୍ରଥମ କ୍ୱେଶ୍ଚନ୍ ଲକ୍ଷ୍ୟ କର, 1, 2, 3, 4, 5, 6, 7। ଲକ୍ଷ୍ୟ କରୁଛ? ଜାଣିବା କେମିତି? ଏଇ ଜାଗାରେ ଲକ୍ଷ୍ୟ କର, ଲେଖା ହେଇଛି ଗୋଟେ କ୍ୱେଶ୍ଚନ୍, ଦେଖିପାରୁଛ? ଏଇ ଜାଗାରେ କ'ଣ ଲେଖା ହେଇଛି? ଡି ବାହାର କରିବା ସୂତ୍ର ଲେଖା ହେଇଛି T2 minus T1, T2 minus T1। ତ ଏଠି ଟି ଟୁ କେତେ ଅଛି? ଟୁରୁ ୱାନ୍କୁ ମାଇନସ୍ କର, କେତେ ହେଉଛି? ୱାନ୍ ଆସୁଛି। ଥ୍ରୀରୁ ଟୁକୁ ମାଇନସ୍ କର, ୱାନ୍ ଆସୁଛି। ଫୋର୍ରୁ ଥ୍ରୀକୁ ମାଇନସ୍ କର, ୱାନ୍ ଆସୁଛି। ସେଭେନରୁ ସିକ୍ସକୁ ମାଇନସ୍ କର, ୱାନ୍ ଆସୁଛି। ଆସୁଛି ନା ନାହିଁ? ତେଣୁ ଏଇଟା କ'ଣ ଅଛି? ଅନୁକ୍ରମରେ ଅଛନ୍ତି। ଯେଉଁ ଜାଗାରେ ଡି ସାଧାରଣ ଅନ୍ତର ସବୁଆଡ଼େ ସମାନ ବାହାରିବ, ତାହେଲେ ଏଇଟା ଅନୁକ୍ରମରେ ଅଛନ୍ତି ବୋଲି ଜାଣିବା। ବୁଝିପାରିଲ କ'ଣ କ୍ୱେଶ୍ଚନ୍? ତାପରେ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଲକ୍ଷ୍ୟ କର। 3 ନମ୍ବରଟାକୁ ଲକ୍ଷ୍ୟ କର। 3 5, 3 5, ଅନ୍ତର କେତେ ହେଲା? 2। 5 ପରେ ଅଛି 9, ଅନ୍ତର କେତେ ହେଲା? 4। ସାଧାରଣ ଅନ୍ତର ସମାନ ହେଲା କି? ଏଠି 2, ଏଠି 4 ଅଛି କି? ତେଣୁ ଏଇଟା ସମାନ୍ତର ପ୍ରଗତିରେ ନାହିଁ। ଜାଣିପାରିଲ କେମିତି କରାଯିବ? ଏ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତୁମେମାନେ ନିଜେ କରିଦେଇ ପାରିବ, ହେଲା। ନେକ୍ସଟ, ଯଦି ଟି ଏନ୍ ସମାନ 3n minus 2, କେତେ ଦେଇଛି? ଟି ଏନ୍ ସମାନ 3n minus 2 ହେଲେ ପ୍ରଥମ ପାଞ୍ଚଟି ପଦ, ଏଠି ଓଡ଼ିଆରେ ଲେଖିଦେଇଛି ରେ। ହଁ, ପ୍ରଥମ ପାଞ୍ଚଟି ପଦ ଲେଖା ହେଇଛି, ଲେଖ କେମିତି ହେବ ଏଟା। ଏଇ ଜାଗାରେ ଟି ଏନ୍ ସମାନ 3n minus 1 ଲେଖା ହେଇଛି, ତେଣୁ ଏଇ ଏନ୍ ଜାଗାରେ ଆମେ କେତେ ପକାଇବା? ତାହେଲେ ପ୍ରଥମ ପଦଟା, ଆଚ୍ଛା, ଟି ଏନ୍ ଯଦି 3n minus 1 ହୁଏ, ଏନ୍ଟା ଆମେ କ'ଣ ପ୍ରଥମ ପାଞ୍ଚଟା ପଦ, ପ୍ରଥମ ପଦଟା କିଏ ହେବ? ତାହେଲେ 1 ନମ୍ବର ପଦ ହେବ। ତେଣୁ ଏଇ ଜାଗାରେ ଆମେ କେତେ ପକାଇବା? T1, T1 is equal କେତେ ହେବ? 3 ଇଣ୍ଟୁ ଏନ୍ ଜାଗାରେ ୱାନ୍ର ମୂଲ୍ୟ କେତେ? ୱାନ୍ ନେଇଥିଲେ, ମାଇନସ୍ 2। ତାହେଲେ 3 ମାଇନସ୍ 2 is equal କେତେ ହେଲା? 1। ପ୍ରଥମ ପଦଟା କେତେ ହେଲା? 1 ହେଲା। ତାପରେ ସେଇଭଳିଆ ଆମେ କେତେ ପକାଇବା? 2 ପକାଇବା। କେତେ ପକାଇବା? 2। ଟି ଟୁ ସମାନ 3 ଇଣ୍ଟୁ 2 ମାଇନସ୍ 2, ତାହେଲେ 3 ଦିନ କେତେ ହେଲା? 6 ମାଇନସ୍ 2 ସମାନ କେତେ ହେଲା? 4। ବୁଝିପାରିଲ? ଏଇଭଳିଆ ପାଞ୍ଚଟା ପଦ ଲେଖିପାରିବା ପାରିବାନି? ଆରାମରେ ଲେଖିଦେଇ ହେବ, ହେବନି କି? ବାସ୍, ସେଇଭଳିଆ ଲାଷ୍ଟ କ୍ୱେଶ୍ଚନଟାର ଆନ୍ସର୍ ମଧ୍ୟ ତୁମେମାନେ ମୋତେ କରିକି କମେଣ୍ଟ କରିବ। ବୁଝିପାରିଲ? ଏଇ କ୍ୱେଶ୍ଚନଟା ଦିଆହେଇଛି ଯେଉଁ ଏଇ କ୍ୱେଶ୍ଚନଟା ଦେଖ, ଖାଲି ହିଣ୍ଟସ୍ ଟିକେ ଦେଇଦେଉଛି। ଲେଖା ହେଇଛି କ'ଣ? ଟି ଏନ୍ ସମାନ 3n by 3 plus 4, ଏହା ଲେଖା ହେଇଛି ତ। ବର୍ତ୍ତମାନ ଲକ୍ଷ୍ୟ କର, ଟି ୱାନ୍ ସମାନ କ'ଣ ପକାଇବା? 3 into 1 by 3, 3 3 କଟିଗଲା, ପ୍ଲସ୍ 4 କେତେ ରହିଲା? 4 plus 1 equal to 5। କେତେ ରହିଲା? 5। ସେଇଭଳିଆ ଏଇଟା ଆମେ କେତେ ପକାଇବା? 2 ପକାଇବା। ଟି ଟୁ ସମାନ 3 into 2 by 3 plus 4, କଟିଗଲା, ରହିଲା କେତେ? 2 ପ୍ଲସ୍ 4 ସମାନ କେତେ ରହିବ? 6। ହେବ କହି ଏମିତି ପ୍ରଥମ ପାଞ୍ଚଟା ପଦ ଲେଖିଦେବ। ଆତି ଏଇ କ୍ଲାସ୍ଟା କେମିତି ଲାଗିଲା ତୁମମାନଙ୍କୁ? ଯେତିକି ପାଠ ଅଛି ତୁମ ବହି ଭିତରର ପାଠ, ନିଶ୍ଚୟ ମୋତେ ଲାଗୁଛି ଯେଉଁମାନେ ମନ ଦେଇକି ଦେଖିଛନ୍ତି ଏଇ କ୍ୱେଶ୍ଚନଟା, ସମସ୍ତେ ସେ କ୍ୱେଶ୍ଚନଟା କରିପାରିବେ। ଏତିକି କ୍ୱେଶ୍ଚନ କରିସାରିଲା ପରେ ଆ ପରେ ଆସିବ କ'ଣ? ଏସେନ୍ଥ ଫର୍ମୁଲା, କେମିତି ଆମେ ଓଲଟେଇକି ମିଶେଇବା, ସେଇ ପ୍ରୋସେସ୍ରେ କେମିତି ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ପଦମାନଙ୍କର ଯୋଗଫଳ କେମିତି ନିର୍ଣ୍ଣୟ କରିବା, ସେ ବିଷୟରେ ଆସିବ। ଆଉ ପ୍ରଥମ ଏଇ ଭାଗରେ, ଏଇ ଭାଗ ଭିଡ଼ିଓରେ ଯେଉଁମାନଙ୍କର ପାଠ ବୁଝିପାରିଲନି ବା ଯାହା କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କଲେ ଆମେ ସେଇଟା ବୁଝିପାରିଲନି, ବା ତୁମେ ଯେଉଁଟା ଘର କରିବ ବୁଝି ନପାରିବ, ସେଇଟା ମୋତେ କମେଣ୍ଟ କରିବ ଯେ ସାର୍, ଏଇ କ୍ୱେଶ୍ଚନ୍ଟା ହେଲାନି, ମୁଁ ତାକୁ ପରବର୍ତ୍ତୀ କ୍ଲାସ୍ରେ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ତୁମ ପିଲାମାନଙ୍କ ପାଖରେ ଏହାକୁ ପହଞ୍ଚାଇବ। ଏଇ ଭିଡ଼ିଓ ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର, ତା ଦାୟିତ୍ୱ ହେଲା ତୁମର। ଏଥିରେ ଆଜି ଭିଡ଼ିଓଟି ଶେଷ କରୁଛି। ବହୁତ ସମୟ ଧରି ଦେଖିଥିବାରୁ ତୁମକୁ thank you.